ଚାକିରି କରି ଘରକୁ ପଠାନ୍ତି ପଇସା। ସେଇ ପଇସାରୁ 6 ମାସ ପାଇଁ ସ୍ତ୍ରୀ ଦେଲା ଧାର। 6 ମାସରୁ ବିତିଗଲା 3 ବର୍ଷ, ମିଳିପାରିଲାନି ପଇସା। ଘରେ ଯାଇ ପଇସା ମାଗିବାରୁ କଲେ ଆକ୍ରମଣ। ଆକ୍ରମଣ ପରେ ଥାନାରେ କଲେ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସ୍ପି ଅଫିସରେ କଲେ ଅଭିଯୋଗ। ଏବେ ଚାଲନ୍ତୁ ଦେଖିବା ପୁରା ଖବର। ଆଇନ ଆଖିରେ ବନ୍ଧା ହୋଇଛି ପଟି। ନିରୀହ ଦଣ୍ଡ ପାଉଥିବା ବେଳେ ଖୋଲମ ଖୋଲା ବୁଲୁଛି ଦୋଷୀ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମର ଜିଲ୍ଲା ମୁଖ୍ୟ ଏସ୍ପି କାର୍ଯ୍ୟାଳୟ ପାଖରେ, ଯାହାକି ଜଣେ ନାରୀ ବସିଛି ତାର ନ୍ୟାୟ ପାଇଁ। ବର୍ତ୍ତମାନ ମହିଳା ଜଣକ ସର୍ବସ୍ୱ ହରେଇ ଆଜି ପଇସା ଦେଇ ପଇସା ମାଗିଲେ ତାକୁ ମିଳୁଛି ଧମକ, ଯାହାଦ୍ୱାରା କି ନ୍ୟାୟ ପାଇବା ପାଇଁ ତିର୍ତ୍ତୋଲ ଥାନାକୁ ଥରକୁ ଥର ଦୌଡ଼ୁଛି, ହେଲେ ତାକୁ ହେବାକୁ ପଡ଼ୁଛି ନିରାଶ। ତ ଏଭଳି ଆଇନ କତିରେ ଯଦି ସେମାନେ ନ୍ୟାୟ ପାଇଁ ଯାଉଛନ୍ତି, ସେମାନଙ୍କୁ ମିଳୁଛି ପ୍ରତିଶ୍ରୁତି। ତାହେଲେ ଏ ପୋଲିସ ବାବୁମାନେ କ'ଣ କରୁଛନ୍ତି? କାହା ପାଇଁ ଚାକିରି କରିଛନ୍ତି? ଏମାନେ ଦରମା କେମିତି ପାଉଛନ୍ତି? ଏଇ ଗରିବ ଲୋକଙ୍କ ସେବା କରିବା ପାଇଁ ଆଜି ଆମରି ଗରିବମାନଙ୍କ ପଇସାରେ ଆଜି ଏମାନେ ଦରମା ପାଇଲା ପରେ ମଧ୍ୟ ନିଜକୁ ଇନ୍ଦ୍ର ବୋଲି ଭାବିଛନ୍ତି, ଯାହାକି ନିରୀହ ଜନତା ଯିଏ ନ୍ୟାୟ ପାଇବା କଥା ସେ ନ୍ୟାୟ ପାଇପାରୁନି। ଆଜି ପ୍ରଶାସନ କରୁଛି କ'ଣ? ତ ଏଭଳି ପ୍ରଶାସନ କତିରେ ଆମେ ଅଭିଯୋଗ କଲା ପରେ ନ୍ୟାୟ ନ ପାଇ ଆଜି ମହିଳା ଜଣକ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆସନ୍ତୁ ଆମେ ସେଇ ମହିଳାକୁ ପଚାରିବା ପ୍ରକୃତ ରହସ୍ୟ କ'ଣ ରହିଛି ଆଉ କ'ଣ ପାଇଁ ତିର୍ତ୍ତୋଲ ଥାନାରୁ ବାରମ୍ବାର ନିରାଶ ହେଉଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ଅନୱାରୀ ବେଗମ, ମୋ ସ୍ୱାମୀ ଶେଖ ଆରିଫୁଦ୍ଦିନ, ଆଉ ମୋର ଘର ରସଲପୁର, ଥାନା ତିର୍ତ୍ତୋଲ। ମୁଁ ଏସ୍ ପି ସାର୍ଙ୍କୁ ହାତ ଯୋଡ଼ି ଅଭିଯୋଗ କରୁଛି, ମୋତେ ନ୍ୟାୟ ମିଳିଲା ନାହିଁ ତିର୍ତ୍ତୋଲ ଥାନାରୁ। ବାରମ୍ବାର ଫେରି ଆସିଲି ଆଉ ବାରମ୍ବାର ଯାଇ ଦୌଡ଼ିଲେ ମୋତେ, ଆଉ IIC କିଛି ବୁଝିଲେ ନାହିଁ। ନ୍ୟାୟ ନ ମିଳିବାରୁ ମୁଁ ନିଜକୁ ଏସ୍ ପି ସାର୍ଙ୍କୁ ଅଭିଯୋଗ କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆଜି ଆସିଛି ଏସ୍ ପି ସାର୍ଙ୍କୁ। ମୋତେ ଧମକ ମିଳୁଛି, ପଇସା ଦେଇ ମୋତେ ଧମକ ମିଳୁଛି। ମୋତେ ଧମକ ଦେଇକିରି ମୋତେ ପରିବାରକୁ ମାରିବେ କହୁଛନ୍ତି, ମୋତେ ମାରିବେ ବୋଲି କହୁଛନ୍ତି। ଆଜି ମୁଁ ଏସ୍ ପି ସାର୍ଙ୍କୁ ଅଭିଯୋଗ କରୁଛି ହାତ ଯୋଡ଼ି, ଆଉ ଆପଣ ନ୍ୟାୟ ଦିଅନ୍ତୁ। ମୁଁ ତିର୍ତ୍ତୋଲ ଥାନାରୁ ବାରମ୍ବାର ଫେରିକିରି ଆସିଲି। ମୁଁ ଆସି
ତ ବର୍ତ୍ତମାନ ଆପଣ ତିର୍ତ୍ତୋଲ ଥାନାରେ ଅଭିଯୋଗ ଦେଇଛନ୍ତି, ଆପଣ SDPO ଅଛନ୍ତି, ତା ଉପରେ ଆପଣ SDPOଙ୍କୁ ଦେଖା କରିଥିଲେ?
ମୁଁ ଦେଖା କରିଥିଲି, ସେ ବି ସମୟ ନେଲେ। ଏବେ ଯାଏଁ 5 ତାରିଖରୁ ଆଜି ଯାଏଁ ହେଇଗଲା, କିଛି ମୋତେ ଇଏ ହେଲା ନାହିଁ। ଆସାମୀ ବୁଲିକିରି ମୋତେ ଧମକ ଦେଉଛନ୍ତି ବାରମ୍ବାର। ମୋର ଛୋଟ ଛୋଟ ପିଲା।
ଏଥିରେ କିଏ କିଏ ଆସାମୀ ଅଛନ୍ତି ତାଙ୍କ ନାଁ କହିବେ କି?
ଆସିକ ଖାନ, ହାମିଦ ଖାନ, ୟାସମିନ ବିବି, ଏ 3 ଜଣ ଅଛନ୍ତି। ଆଉ
ତ ଆପଣଙ୍କ ଉପରେ କେବେ ସଦା ଗାଳି କେବେ?
ତା ବୋଉ ମୋତେ ଅଭାଷ କରି କହୁଛି, ଗାଳି ଦେଉଛି, କହୁଛି ଅଭଦ୍ର କରି ଗାଳି ଦେଉଛି। ସେ ତା ଭାଇ ଖଣ୍ଡା ଦେଖେଇ ହାଣିବାକୁ ଉଠିଲା। ଆଉ ସେ କହିଲେ କ'ଣ କରିବୁ, ପୋଲିସ ଥାନା କ'ଣ କରିଦେବେ ପୋଲିସ।
ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ଥାନା ରସଲପୁର ଗ୍ରାମର ଘଟଣା। ଏହି ଗ୍ରାମରେ ରୁହନ୍ତି ସ୍ୱାମୀ ଶେଖ ଆରିଫ ଏବଂ ତାଙ୍କ ପତ୍ନୀ ଅନୁୱାରୀ ବେଗମ। ହେଲେ ସ୍ୱାମୀ ଶେଖ ଆରିଫ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଚାକିରି କରି ସବୁ ମାସରେ ଘରକୁ ପଠାନ୍ତି ପଇସା। ସେ ଟଙ୍କାରୁ ସ୍ତ୍ରୀ ଅନୁୟାରୀ ବେଗମ କାଳିନାଗ ସହର ହାଟରେ ଆସିଫ ଖାନଙ୍କୁ ଅସୁବିଧା ସମୟରେ 6 ମାସ ପାଇଁ 80,000 ଟଙ୍କା ଦେଇଥିଲେ ଧାର। କିନ୍ତୁ ଆସିଫ 6 ମାସ କହି ବିତାଇ ଦେଇଥିଲେ 3 ବର୍ଷ। ସେଥିପାଇଁ ଆସିଫ ଘରକୁ ଟଙ୍କା ମାଗିବାକୁ ଯାଇଥିବା ବେଳେ ଶେଖ ଆରିଫଙ୍କ ପରିବାର ହେଲେ ପଇସା ବଦଳରେ ମିଳିଥିଲା ସଂଘବଦ୍ଧ ଭାବରେ ଆକ୍ରମଣ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ, ତା ସହିତ ପରିବାରକୁ ମାରିଦେବାର ଧମକ। ଏତେ ସବୁ ପରେ ସେଠାରୁ ନିଜ ଜୀବନ ବଞ୍ଚାଇ ନିକଟ କନକପୁର ଫାଣ୍ଡିରେ ସମସ୍ତ ପ୍ରମାଣ ସହ କରିଥିଲେ ଲିଖିତ ଅଭିଯୋଗ। ହେଲେ ସେଠାରୁ ନ୍ୟାୟ ନ ପାଇ ତିର୍ତ୍ତୋଲ ଥାନାରେ ମଧ୍ୟ କରିଥିଲେ ଅଭିଯୋଗ। ହେଲେ ସେଠି ବି ସମାନ ସମସ୍ୟା, ଦୋଷୀକୁ ଦଣ୍ଡ ଦେବା ବଦଳରେ ଘଣ୍ଟ ଘୋଡ଼ାଇ ରଖିଲେ ଥାନା ବାବୁ। ଶେଷରେ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ।
ଘର ଅଞ୍ଜିରା, PS Balikuda. ଆଉ ସାର୍, ମୁଁ ଅଭିଯୋଗ ମୋର ଏଇଆ କି ମୋ ଝିଅ ଅନୱରୀ ବେଗମ, ତାର ଘର ରସଲପୁର, ସେ ସାର୍ ପଇସା ଦେଇଥିଲା। ସେ ଆସିଗଲି ଆଉ ସେ ତା ନାଁ ହେଉଛି ୟାସମିନ ବେଗମ, ୟାସମିନ ବିବି।
ତ ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ସେ ସାର୍ ପଇସା ଦଉନି। ପଇସା ଇଏ ମାଗିବାରୁ 3 ବର୍ଷ ହେଲା ନେଇଛି, ପଇସା ଦଉନି। ଇଏ ମାଗିବାରୁ 2 3 ଥର 4 ଥର ଯାଇକି ତା ଘରୁ ଫେରିଲା। ଆଜି ଦେବି କାଲି ଦେବି ଏମିତି କହିଲା।
କହିକିରି ସାର୍, ଥାନାରେ ମୁଁ ଅଭିଯୋଗ ଦେଇଛି।
ବର୍ତ୍ତମାନ ଏ ବିଷୟରେ ଥାନାରେ ଅଭିଯୋଗ ଦେଇଛନ୍ତି? କୋଉ ଥାନା?
ମୁଁ ଦେଇଛି ବାଲିକୁଦାରେ। କ'ଣ ସେ ସାର୍ ଧମକ ଦେଇଛି।
ବର୍ତ୍ତମାନ କ'ଣ ଅସୁବିଧା ହେଲା?
ସାଉଦିରୁ ଫୋନ୍ କଲା ତା ପୁଅ କି ମୋ ପୁଅ ପାଖକୁ କି ତୁ ପଇସା ତୋ ଭିଣେଇକି ଆଉ ଭଉଣୀକି କହିଦେ, ପଇସା ମାଗିବେ ତାଙ୍କୁ ହାଣିଦେବୁ, ମୁଁ ମାରିଦେବି, ସେ କଥା କହିଛି। ତାପରେ
ଏ ବିଷୟରେ ବାଲିକୁଦା ଥାନାରେ ଏଫଆଇଆର ଦେଲା ପରେ ଆପଣ କ'ଣ ପାଇଲେ?
ସାର୍, ନ୍ୟାୟ ମିଳିନାହିଁ ମୋତେ। ସାର୍ ତ ରଖିଲେ ରେଷ୍ଟ୍ରିକ୍ସନ୍ କରି। ମୁଁ ଏସ୍ପିଙ୍କ ପାଖକୁ ସାର୍ ଆଇଥିଲି। ଏସ୍ପି ସାର୍ ବି କହିଲେ କି ତୁ ଗୋଟେ ବାଲିକୁଦା ଥାନାରେ ଏଫଆଇଆର୍ ଦେଇଦେ। ମୁଁ ଦେଲା ପରେ ସାର୍ ମୋତେ ଏପର୍ଯ୍ୟନ୍ତ ବି
ଦେଲା ପରେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ସାର୍।
ତେଣୁ ଏସ୍ପିଙ୍କ ପାଖକୁ ଆସିଛନ୍ତି।
ପଇସାଟା କେମିତି ମିଳିଯିବ ସେଇଟା ଆମେ ଚାହୁଁଛୁ, ସାର୍ଙ୍କ ସହିତ ଦେଖା କରିବାକୁ।
ଆଜି ଆସିଛନ୍ତି କ'ଣ ପାଇଁ ଏସ୍ପି?
ହେଲେ ଏଠି ପ୍ରଶ୍ନ ଉଠୁଛି କି ଦୁଇ ଦୁଇ ଥାନାରେ ଅଭିଯୋଗ ପରେ କଣ ପାଇଁ ଶୁଣିଲେନି ଥାନା ବାବୁ? କଣ ଦୋଷୀ ସହ ଥାନା ବାବୁଙ୍କର ଚାଲିଛି କି ମଧୁଚନ୍ଦ୍ରିକା? ଏବେ ଦେଖିବାକୁ ବାକି ରହିଲା କେବେ ଦୋଷୀଙ୍କ ପ୍ରତି ହେଉଛି କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।